କେଶବ ପାତ୍ର। ମୁଁ ଆମର ଏଇ ମା ଗଜଲକ୍ଷ୍ମୀ ୟୁଥ୍ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆମ ପୂଜା ଆଜକୁ ପ୍ରାୟ 31 ବର୍ଷ ଏଇଟା ଚାଲିଛି, ଆଉ ବହୁତ ଜାକଜକମରେ ହେଉଛି, 10 ଦିନ ପାଳିତ ହେଉଛି ପୂଜା।
ଆପଣଙ୍କର ଏଥର କ'ଣ କାର୍ଯ୍ୟକ୍ରମ, କେତେ ଦିନ ଧରି ପୂଜା ଚାଲିବ, କ'ଣ ସବୁ କାର୍ଯ୍ୟକ୍ରମ?
ପୂଜା ଆମର 10 ଦିନ ଧରି ଚାଲିବ। କାର୍ଯ୍ୟକ୍ରମ ତ ସବୁ ଚାଲିଛି। ଆମର ରବିବାର ଦିନ ମେଲୋଡ଼ି ପ୍ରୋଗ୍ରାମ ଅଛି, ମେଲୋଡ଼ି ସାହେନ୍ସା ଆସୁଛି, ଆଉ ତାପରେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଆଉ ଭସାଣି ରବିବାର ଭସାଣି ହେବ।
ଭସାଣିରେ କ'ଣ ଆପଣଙ୍କର କେମିତି ପାଳନଟା ଭସାଣି?
ଭସାଣି ବହୁତ ଜାକଜମକରେ ପାଳନ ହେବ, ବହୁତ ବାଜା ବାଣ, ବହୁତ ବିଭିନ୍ନ ପ୍ରକାର।
କିଛି ସମ୍ବର୍ଦ୍ଧନା ସବୁ ଆପଣ କରନ୍ତି କି ବରିଷ୍ଠ ବ୍ୟକ୍ତିଙ୍କୁ?
ହଁ, ଆମର ମେଲୋଡ଼ି ପ୍ରୋଗ୍ରାମ ଏଇ ଶୁକ୍ରବାର ହେବ, 14 ତାରିଖରେ ମେଲୋଡ଼ି ପ୍ରୋଗ୍ରାମ ହେବ।
ସେଟା କେମିତି କ'ଣ?
ବିଭିନ୍ନ ପ୍ରକାର ଗେଷ୍ଟ ସବୁ ଆସିବେ, ସମ୍ବର୍ଦ୍ଧନା ଉତ୍ସବ ପାଳିତ ହେବ।
ଓଁ ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ କୁଳସୁର ଭୟଙ୍କରୀ ସର୍ବପାପହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୁତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ହରି ଓଁ ହରି ଓଁ।
କ'ଣ ଆପଣଙ୍କର କେତେ ବର୍ଷ ହେଲା ଏଠି ପୂଜା କରି ଆସିଛନ୍ତି?
31ତମ ବର୍ଷ ପୂଜା ମଣ୍ଡପ।
କ'ଣ ଆପଣଙ୍କର ପରମ୍ପରା ରହେ ସେ ପୂଜାର ବିଧାନଟା କ'ଣ ଟିକେ କହିପାରିବେ?
ସକାଳେ ଆମର କଳସ ଯାତ୍ରା ହୁଏ, ତାପରେ ମଧ୍ୟାହ୍ନ 12ଟା 1 ଭିତରେ ଆମ ପୂଜା ଷ୍ଟାର୍ଟ ହୁଏ, ମଧ୍ୟରାତ୍ରି ବେଳକୁ ପୂଜା ସରେ।
ବିସର୍ଜନଟା କେମିତି କ'ଣ ପ୍ରକ୍ରିୟା ରହେ?
ପୂର୍ଣ୍ଣାହୁତିଟା ଲାଷ୍ଟ ହୁଏ, ବିସର୍ଜନ ଆମର ଯେଉଁଦିନ ଭସାଣି ହୁଏ 7 ଦିନ ଲାଷ୍ଟ ଭସାଣି।